ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଣ୍ଠପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଆଉ ନ୍ୟାୟ ଦାବିରେ ଜଣେ ବିବାହିତ ମହିଳା ନିଜ ପ୍ରେମିକର ଘର ଆଗରେ ଧାରଣାରେ ବସିଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି। ତା ସହିତ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଣ୍ଠୁପଡ଼ା ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ନିଜର ନ୍ୟାୟ ଦାବିରେ ଜଣେ ବିବାହିତା ମହିଳା ଜଣେ ଯୁବକଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ଏବଂ ଯାହାର ଦୃଶ୍ୟ ମଧ୍ୟ ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଦେଖାଇବେ। ଆଜିଠାରୁ ସେ ଧାରଣାରେ ବସିଥିବା ଯାହା ସୂଚନା ଦେଇଛନ୍ତି ଏବଂ ସେ ଯଦିଓ ପ୍ରଥମରେ ବୈଦିକ ରୀତିନୀତିରେ ଅନ୍ୟ ସ୍ଥାନରେ ବିବାହ କରିଥିଲେ, ପର ମୁହୂର୍ତ୍ତରେ ଗୁଣ୍ଠୁପଡ଼ା ଗ୍ରାମର ଜଣେ ଯୁବକକୁ ଭଲ ପାଇ ବସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଏହି ବିବାହିତା ମହିଳା ଜଣଙ୍କୁ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି ଏବଂ ବହୁବାର ଥାନାକୁ ଯିବା ପରେ ନ୍ୟାୟ ପାଇବାରେ ସେ ବିଫଳ ହୋଇଛନ୍ତି ଏବଂ ବିଫଳ ହେବା ପରେ ସେ ବର୍ତ୍ତମାନ ଏବେ ସେଇ ଯୁବକର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଆମେ ସିଧାସଳଖ ମଧ୍ୟ କଥା ହେଇପାରିବା ଏ ସମ୍ପର୍କରେ ସେ କ'ଣ ମତ ଦିଅନ୍ତି। ମା, ଆପଣଙ୍କ ନାଁ କୁହନ୍ତୁ, ଗାଁ କୁହନ୍ତୁ, ଆଉ କାହିଁକି ଏଇଠି ଧାରଣାରେ ବସିଛନ୍ତି କୁହନ୍ତୁ।
ସାର୍, ମୁଁ ମୋ ନାଁ ସୁନିତା ବେହେରା।
ଆପଣଙ୍କ ନାଁ କୁହନ୍ତୁ।
ମୁଁ ଗୋଟେ ଟୁଲୁ ମହାରଣା ସହିତ ଯାଇଥିଲି।
କୋଉ ଗାଁର?
ଗୁଣ୍ଠୁପଡ଼ାର। ଗୁଣ୍ଠୁପଡ଼ା ଗଲା ପରେ ଯାଇକିରି ଆମେ 2 ବର୍ଷ ରହିଲୁ। ରହିଲା ପରେ ସେଇ ଆଣିକିରି ମୋତେ ବୁଢ଼ାଆମ୍ବ ଛକରେ ଛାଡ଼ି ଦେଇ ପଳେଇଥିଲା ମୋତେ।
କେତେ ବର୍ଷ ହବ ଆପଣ ପ୍ରଥମରେ କୋଉଠି ବିବାହ କରିଥିଲେ? ଆକୁ କେମିତି ଭେଟ ହେଲା ଏ ଟୁଲୁ ସହିତ?
ତାଙ୍କ ଘରକୁ ମୁଁ ଆସିଥିଲି, ତାଙ୍କ ଘରେ ହିଁ ଭେଟ ହେଇଛି।
କାହିଁକି ଆପଣ ତାଙ୍କ ଘରକୁ ଆସିଥିଲେ?
ତାଙ୍କର ମହାପୁରୁ ରଖିଛନ୍ତି ବୋଲି ମୋ ପିଲାକୁ ଦେଖିବାକୁ ଆଣିଥିଲି ଝାଡ଼ିବା ପାଇଁ।
ଆଚ୍ଛା, ଯୋଉ କହୁଛନ୍ତି ମୁଁ ପୂର୍ବରୁ ବିବାହ କରିଥିଲି, ପୂର୍ବରୁ କାହାକୁ ବିବାହ କରିଥିଲେ? କାହିଁକି ତାଙ୍କୁ ଛାଡ଼ିଲେ? କେମିତି ସମ୍ପର୍କ ହେଲା ବୋଲି ଛାଡ଼ିଦେଲେ ନା କ'ଣ?
ନାଇଁ, ସମ୍ପର୍କ ତ ସେ କିଛି ହେଇନଥିଲା। ଆମର ଝଗଡ଼ା ହେଇକିରି ମୁଁ ପଳେଇ ଆସିଥିଲି ଆମ ଘରକୁ।
ଆଚ୍ଛା, ତାପରେ?
ହଁ, ଆସିଲା ପରେ କିଛି ଦିନ ଆମ ଘରେ ରହିଲା ପରେ ଆଙ୍କ ସହିତ ମୋର ଦେଖା ହେଲା। ଦେଖା ହେଲା ପରେ ତାଙ୍କେ ବି ମୋତେ କହିଲେ, ତମ ସ୍ୱାମୀ ସହିତ ଆଉ ସମ୍ପର୍କ ରଖନି କି କଥାବାର୍ତ୍ତା ହୁଅନି, ମୁଁ ତମକୁ ବାହା ହେଇ, ମୁଁ ତମକୁ ଇଏ କରି ସିଏ କରି, ମୁଁ ତମକୁ ସାରା ଜୀବନ ଖୁସିରେ ରଖି, ଏମିତି କହିକିରି ମୋତେ ନେଇଯାଇଛନ୍ତି।
ତମ ପାଖରେ ପ୍ରମାଣ କ'ଣ ଟୁଲୁ ମହାରଣା ସହିତ ତମର ସମ୍ପର୍କ ଥିଲା? ଏଇଠି ଆଜି ଆସିକି ଯୋଉ ବସିଛନ୍ତି, ପ୍ରମାଣ କ'ଣ?
ତାଙ୍କ ମା ବାପା ସମସ୍ତେ ତାଙ୍କର ମୋତେ ପଠେଇଥିଲେ। ଆଉ ଯାହା ଯାହା ପ୍ରମାଣ ତ ଅଛି, ତାଙ୍କେ ମୋବାଇଲ ବି ନେଇଯାଇଛନ୍ତି ମୋଠୁ। ହଁ।
ଏ ବିଷୟ ନେଇକିରି କୋଉଠି ଆପଣ ଜଣେଇଛନ୍ତି, କ'ଣ ନ୍ୟାୟ ପାଇଛନ୍ତି?
ମୁଁ ବୋଇରାଣୀ ଥାନାରେ ଜଣେଇଛି, ବାଲସାହି ଥାନାରେ ବି ଜଣେଇଛି, ଛତ୍ରପୁର ବି ଯାଇଥିଲି। ସେ କିଛି ବି ମୋତେ ନ୍ୟାୟ ମିଳିନି ଆଜି ପହଞ୍ଚେ।
ଏବେ କ'ଣ ନିଷ୍ପତ୍ତି ନେଇଛ ତମେ?
ଏବେ ନିଷ୍ପତ୍ତି ନେଇଛି, ମୋତେ ଯଦି ନ ନ୍ୟାୟ ମିଳିବ ମୁଁ ଏଇଠି ସୁଇସାଇଡ଼ କରିଦେବି।
କାହିଁକି ଏଭଳି ନିଷ୍ପତ୍ତି ନେଇଛ? ପୁଅ ଘର କ'ଣ କହୁଛନ୍ତି?
ପୁଅ ଘର କହୁଛନ୍ତି ଆମେ ରଖିବୁନୁ ତୋତେ।
ଆଚ୍ଛା, ଏମିତି ବସିଥିବ ନା କ'ଣ?
ହଁ, ଏମିତି ବସେ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନଥିବ ମୁଁ ଏଇଠି ହିଁ ବସିଥିବି। ଯଦି ନ ନ୍ୟାୟ ମିଳିଲା ମୁଁ ଏଇଠି ହିଁ ସୁଇସାଇଡ଼ କରିଦେବି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ସେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ବର୍ତ୍ତମାନ ଆମେ ମଧ୍ୟ ନିବେଦନ କରିବୁ, ସ୍ଥାନୀୟ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଘଟଣାକୁ ଯଥାଶୀଘ୍ର ସମାଧାନ କରାଯିବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶଶି।